ତ୍ରିନାଥ ଅଟୋ ପାର୍ଟରେ ଛିନତାଇ, ବନ୍ଧୁକ ଦେଖାଇ ମ୍ୟାନେଜରଙ୍କ ପାଖରୁ ଟଙ୍କା ଛଡ଼ାଇ ନେଇ ମୋଟରସାଇକେଲରେ ପଳାଇଲେ ତିନି ଜଣ ଦୁର୍ବୃତ୍ତ। ସନ୍ଧ୍ୟାରେ ବେତନଟୀ ଥାନା ଅଧୀନ ତୁଳସୀ ଚୌରାରେ ଥିବା ମନ୍ମଥ ବେହେରାଙ୍କ ତ୍ରିନାଥ ଅଟୋ ପାର୍ଟସ ଦୋକାନରେ ଗୋଟିଏ ମୋଟରସାଇକେଲରେ ତିନି ଜଣ ଦୁର୍ବୃତ୍ତ ଆସି ଟଙ୍କା ଲୁଟ୍ କରି ଫେରାର ହୋଇଯାଇଥିବା ଜଣାପଡ଼ିଛି। କିଛି ଦିନ ପୂର୍ବରୁ ପେଟ୍ରୋଲ ଟାଙ୍କିଗୁଡ଼ିକ ବନ୍ଦ ହେବା ପୂର୍ବରୁ ଯେମିତି ସେଗୁଡ଼ିକରୁ ଲୁଟ୍ ହେଉଥିଲା, ସେମିତି ଲୁଟ୍ର ପ୍ରକ୍ରିୟା ପୁଣି ଥରେ ଆରମ୍ଭ ହୋଇଛି। ଦୁର୍ବୃତ୍ତମାନେ ଏହି ଅଟୋ ପାର୍ଟସର ମ୍ୟାନେଜର ସିପୁନ ସାହୁ ଦୋକାନ ବନ୍ଦ କରୁଥିବା ସମୟରେ ଅତର୍କିତ ଭାବେ ଦୋକାନକୁ ପଶି ଆସିଥିଲେ। ବନ୍ଧୁକ ଦେଖାଇ ଟଙ୍କା ଛଡ଼ାଇ ନେଇଥିଲେ। ତେବେ ମାଲିକ ମନ୍ମଥ ବେହେରା ବାରିପଦା ଯାଇଥିବାରୁ, ଦୋକାନରେ ଅଧିକ ଟଙ୍କା ନଥିବାରୁ ଯାହା ଟଙ୍କା ଥିଲା ନେଇ ଫେରାର ହୋଇଯାଇଥିବାର ଜଣାପଡ଼ିଛି। ମାଲିକ ମନ୍ମଥ ଖବର ପାଇବା ପରେ ବେତନଟୀ ପୋଲିସକୁ ଖବର ପ୍ରଦାନ କରିଛନ୍ତି। ବେତନଟୀରୁ କେଶବ ନାଥଙ୍କ ରିପୋର୍ଟ, ବିଇ।